ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଯେତେବେଳେ ବିପଦ ଆସିଥାଏ ବା ଏକ ଦୁର୍ଘଟଣା ଘଟିଥାଏ, ସେତେବେଳେ ବିନା ନୋଟିସରେ ଆସିଥାଏ ଏବଂ ଏମିତି ଏକ ହୃଦୟ ବିଦାରକ ଖବର ଆମେ ପରିବେଷଣ କରିବାକୁ ଯାଉଛୁ, ଯାହାକି ଆପଣମାନଙ୍କୁ ବହୁତ ଦୁଃଖ ଦେବ। ଏମିତି ଗୋଟେ କିଛି ଘଟଣା ଘଟିଛି ଦିଲ୍ଲୀର, ଜାଗା ନାଁ ହେଉଛି ଶାହଦରାର ବିବେକ ବିହାର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଠିକି 7 ଜଣ ନବଜାତ ଶିଶୁ ଦେହାନ୍ତ ହେଇଛନ୍ତି। ଏବଂ ଏ କ୍ଷେତ୍ରରେ ଆମେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଯେତେବେଳେ ବ୍ୟସ୍ତବହୁଳ ଜୀବନରେ ସବୁ ପିତାମାତା କର୍ମଜୀବୀ ଅଛନ୍ତି, ସେତେବେଳେ ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ନିଜର ପିଲାମାନଙ୍କର ସୁରକ୍ଷାକୁ ନେଇ। ପିଲାମାନେ କେଉଁଠି ସୁରକ୍ଷିତ ରହିବେ, କାହା ପାଖରେ ପିଲାମାନଙ୍କୁ ଛାଡ଼ିବେ, ସେଥିପାଇଁ କର୍ମଜୀବୀ ପିତାମାତା ଅନବରତ ଚେଷ୍ଟା କରିଥାନ୍ତି ଏବଂ ସେଥିପାଇଁ ଚିନ୍ତାରେ ମଧ୍ୟ ରୁହନ୍ତି। ଯେତେବେଳେ ଏମିତି ଗୋଟେ ଡେ କେୟାରରେ, ଦିଲ୍ଲୀର ଡେ କେୟାରରେ ପିଲାମାନେ 12 ଜଣ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତା ଭିତରୁ 6 ଜଣ ପିଲା, 7 ଜଣ ପିଲାଙ୍କୁ ମୃତ ଭାବରେ ଘୋଷଣା କରାଯାଇଛି। କେମିତି ନିଆଁ ଲାଗିଛି, ଦୁର୍ଘଟଣାଟି ଘଟିଛି, ସେ କଥା କିଛି ଜଣାପଡ଼ିନାହିଁ। କିନ୍ତୁ ଶନିବାର ଦିନ ରାତି 11:30ରେ ଅଗ୍ନିଶମ ବିଭାଗ ଯେତେବେଳେ ଖବର ଦେଇଥିଲା ଯେ ରାତି 11:30 ବେଳେ ନିଆଁ ଲାଗିଛି ଏବଂ ସେଥିରେ ନବଜାତ ନିଷ୍ପାପ କଅଁଳା ଶିଶୁ 7 ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ଏବଂ ଏ ଘଟଣାରେ ଯେତେବେଳେ ଆପଣ ପଛ କଥା ମନେ ପକାନ୍ତୁ, ଯେତେବେଳେ ଆମର ଯୌଥ ପରିବାର ଥିଲା, ସେତେବେଳେ ପିତାମାତାମାନଙ୍କ ପାଇଁ କିଛି ଅସୁବିଧା ହୋଇନଥିଲା। ଯେତେବେଳେ ପିତାମାତାମାନେ କର୍ମଜୀବୀ ଥାଆନ୍ତି କିମ୍ବା ସେମାନେ ଚାକିରି କରନ୍ତି ବା କୁଆଡ଼େ ଯାଇଥାନ୍ତି, କାରଣ ସେତେବେଳେ ପରିବାରରେ ବାକି ସଦସ୍ୟମାନେ ଥାଆନ୍ତି, ପିତାମାତା ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି, ଘରେ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଏକନପତି ପରିବାର ବର୍ତ୍ତମାନ ଅଛି, ସମସ୍ତେ ଏକା ଏକା ପରିବାର ବଞ୍ଚୁଛନ୍ତି, ସେତେବେଳେ ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ନିଜର ପିଲାମାନଙ୍କୁ ଛାଡ଼ିବେ କେଉଁଠି? ଏବଂ ବର୍ତ୍ତମାନ ଅଧିକାଂଶ ମେଟ୍ରୋ ସିଟିରେ, କାଲକାଟା କୁହନ୍ତୁ, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ଭୁବନେଶ୍ୱର ମଧ୍ୟ, ସବୁ ଜାଗାରେ ପିତାମାତାମାନେ ନିଜର ପିଲାମାନଙ୍କୁ ଡେ କେୟାରରେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ଦିଲ୍ଲୀରେ ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ରାତି 11ଟା 30 ମିନିଟରେ ଯେଉଁଠିକି ଅଗ୍ନିକାଣ୍ଡ ଘଟିଛି ଏବଂ 7 ଜଣ ପିଲାଙ୍କୁ ମୃତ ଘୋଷଣା କରାଯାଇଛି। 6 ଜଣ ପିଲାମାନେ ଯେତେବେଳେ ଅସୁସ୍ଥ ହେଇଥିଲେ, ସେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଭେଣ୍ଟିଲେଟରରେ ମଧ୍ୟ ରଖାଯାଇଥିଲା। ଏ ଘଟଣାରେ ଅରବିନ୍ଦ କେଜରିୱାଲ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ସେ ଟ୍ୱିଟ୍ କରିକି ମଧ୍ୟ କହିଥିଲେ, ଯଦି ଏଥିପାଇଁ କିଛି ଆମେ କାହାକୁ ଦାୟୀ ବୋଲି ଭାବିବୁ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଦଣ୍ଡ ଦେବୁ। ତେଣୁ ଏଇ ଯେଉଁ ଘଟଣା ପିଲାମାନଙ୍କର, ଯାହାକି ଆମେ କେବେ ପୂରଣ ମଧ୍ୟ କରିପାରିବା ନାହିଁ, ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି ଦିଲ୍ଲୀରେ। ଅଧିକାରୀ କହିଛନ୍ତି ଯେ ବିଲ୍ଡିଂରୁ 12 ନବଜାତ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଡାକ୍ତରଖାନାରେ ଚିକିତ୍ସା ସମୟରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ଶିଶୁକୁ ମୃତ ଅବସ୍ଥାରେ ନିଆଯାଇଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ଅତୁଲ ଗର୍ଗ କହିଛନ୍ତି ଯେ ତଳ ମହଲା ସମେତ 3 ମହଲା କୋଠାଟି ସମ୍ପୂର୍ଣ୍ଣ ନିଆଁରେ ପୋଡ଼ିଯାଇଥିଲା। ବିଲ୍ଡିଂ ବାହାରେ ପାର୍କିଂ ହୋଇଥିବା ଏକ ଭ୍ୟାନ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ନିଆଁ ଲିଭେଇବା ପାଇଁ ଆରମ୍ଭ କରିଥିଲେ। ଦିଲ୍ଲୀର ଶାହଦରାର ବିବେକ ବିହାର ଅଞ୍ଚଳରେ 12 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ସେଥିରେ 7 ଜଣ ଶିଶୁଙ୍କୁ ମୃତ ଘୋଷଣା ମଧ୍ୟ କରାଯାଇଛି। ଧନ୍ୟବାଦ।